ମାର୍ଚ୍ଚ 24ରେ ପୌର ନିର୍ବାଚନ। ଆସନ୍ତାକାଲି ସରୁଛି ପ୍ରଚାର। ହାତରେ ଆଉ ସମୟ ନଥିବାରୁ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ରାଜ୍ୟରେ ମୋଟ ତିନୋଟି ମହାନଗର ନିଗମ, 47ଟି ମ୍ୟୁନିସିପାଲିଟି ଏବଂ 59ଟି ଏନ୍ଏସିରେ ନିର୍ବାଚନ ହେଉଛି। ଏହି ନିର୍ବାଚନରେ ମେୟର ଏବଂ ଅଧ୍ୟକ୍ଷ ପଦ ପାଇଁ 559 ଜଣ ପ୍ରାର୍ଥୀ, କର୍ପୋରେଟର ଏବଂ କାଉନସିଲର ପାଇଁ ମୋଟ 5842 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 58ଟି ୱାର୍ଡରେ ପ୍ରାର୍ଥୀମାନେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। ଆସନ୍ତା ମାର୍ଚ୍ଚ 24 ତାରିଖରେ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିର୍ବାଚନ ହେବ। ମାର୍ଚ୍ଚ 26 ସକାଳ 8ଟାରୁ ଭୋଟ ଗଣତି ହେବ। ସମସ୍ତ ମହାନଗର ନିଗମ ଏବଂ ପୌର ପରିଷଦରେ ମାର୍ଚ୍ଚ 22 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ଶେଷ ହେବ। ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ପାଇଁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ପାଇଁ ବ୍ୟବସ୍ଥା ହୋଇଛି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।